Hello friend, this is Sneha. Welcome back to my channel. Friends, ଆଜି ମୁଁ ଧାନୁର 2କୁ ଏକ୍ସପ୍ଲେନ୍ କରିବି। ଆପଣ ଏ ଭିଡ଼ିଓକୁ ଠିକ୍ସେ ବୁଝିବାକୁ ହେଲେ ପ୍ରଥମେ ଆପଣ ଧାନୁର 1କୁ ଦେଖି ନିଅନ୍ତୁ, ଲିଙ୍କ ଡିସ୍କ୍ରିପସନ୍ରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଭିର ଷ୍ଟାର୍ଟିଂରେ ଆମେ ରିଲିକୁ ଦେଖୁଛେ, ସେ ସେଇ ଗଛ ପାଖରେ ଠିଆ ହୋଇଥିଲା ଯେଉଁଠି ଆସିର ଆତ୍ମା ଥିଲା। ରିଲି ସେ ଗଛକୁ ଦେଖି ଡରି ସେଠାରୁ ଚାଲିଯିବାକୁ ଲାଗେ, କିନ୍ତୁ ସେଇ ଟାଇମରେ ଆସି ସେଠାକୁ ଆସିଯାଉଛି ଆଉ ରିଜା ବହୁତ ଡରି ଯାଉଛି, କାହିଁକି ନା ରିଜା ଏସବୁ ସ୍ୱପ୍ନରେ ଦେଖୁଥିଲା। ଆଉ ସେଇ ଟାଇମରେ ରିଲି ରିଜାର ଡୋର ନକ୍ କରେ ଆଉ ବାହାରୁ ହିଁ କୁହେ କି ଆମେ ବେଲି ଡ୍ୟାନ୍ସ ପାଇଁ ଲେଟ୍ ହେଇଯାଉଛେ। ଆଉ ଏଠି ରିଜା ଆଉ ରିଲି ଘରେ ଏକା ରହୁଥିଲେ। ତାଙ୍କ ମା ରିରି ତାଙ୍କ ହଜବେଣ୍ଡଙ୍କ ପାଖକୁ ଅନ୍ୟ ଦେଶକୁ ଯାଇଥିଲେ। ଆଉ ଏଠି ରିଜାର ଘୋଷ୍ଟ ଫ୍ରେଣ୍ଡ ବି ତାଙ୍କ ସହ ଏଇ ଘରେ ରହୁଥିଲେ। କିଛି ଦିନ ପରେ ରିଜା ରିଲି ସହ ନିଜ ଅଙ୍କଲ ଅହମଦ ସହ ଦେଖା କରିବାକୁ ତାଙ୍କ ଘରକୁ ଯାଆନ୍ତି। ଏଠି ତାଙ୍କ ୱାଇଫ ଟିନା ଆଉ ତାଙ୍କ ପୁଅ ଆଙ୍କି ରହୁଥିଲେ। ଦେନ୍ ରିଜା ରିଲିକୁ ନେଇ ଡ୍ୟାନ୍ସ ରିହର୍ସାଲ ପାଇଁ ଚାଲିଯାଏ। ଆଉ ଏମାନେ ଗଲା ପରେ ଅହମଦ ପାଖରେ ଥିବା ଗୋଟେ ପୁରୁଣା ଘର ଭିତରକୁ ଯାଆନ୍ତି। ଏପଟେ ରିଲି ଯେବେ ନିଜ ଫ୍ରେଣ୍ଡଙ୍କ ସହ ଡ୍ୟାନ୍ସ ରିହର୍ସାଲ କରୁଥିଲା, ସେଇ ଟାଇମରେ ରିଜାକୁ ନିଜ ପାଖରେ ଜଣେ ଭୟାନକ ଲେଡି ଥିବାର ଅନୁଭବ ହୁଏ ଆଉ ଡରିକି ସେ ଜୋରସେ ଚିଲାଏ। ଆଉ ରିଜାର ଏମିତି ରିଆକ୍ସନରେ ରିଲିକୁ ଲଜ୍ଜିତ ହେବାକୁ ପଡେ। ସେଥିପାଇଁ ଘରକୁ ଆସିଲା ପରେ ରିଲି ରିଜା ଉପରେ ରାଗି ତାକୁ ଏଣୁ ତେଣୁ କହିଦିଏ, ଏମିତିକି ତା ମେନ୍ ଶୋରେ ନ ଆସିବାକୁ ବି କହିଦିଏ। ଆଉ କିଛି ସମୟ ପରେ ରିଜାକୁ ଗୋଟେ ସରି ନୋଟ୍ ମିଳେ ଆଉ ରିଜାକୁ ଲାଗେ ବୋଧେ ରିଲି ତାକୁ ସରି କହିଛି। ନେକ୍ସଟ ମର୍ଣ୍ଣିଂରେ ରିଜା ଅହମଦକୁ ଆଉ ଜଣେ ଲେଡିଙ୍କ ସହ ଦେଖୁଛି ଆଉ ତାକୁ ସନ୍ଦେହ ହେଉଛି କି ବୋଧେ ଅହମଦ ସେ ଝିଅକୁ ଡେଟ୍ କରୁଛନ୍ତି। ଦ୍ୱିପହର ଟାଇମରେ ସମସ୍ତେ ଗ୍ରେଭୟାର୍ଡ ଯାଆନ୍ତି, କାହିଁକି ନା ସେଦିନ ତାଙ୍କ ଗ୍ରାଣ୍ଡମଦରଙ୍କ ମୃତ୍ୟୁକୁ ବର୍ଷେ ପୂରିଥିଲା। କିନ୍ତୁ ଅହମଦ ସେଠିକୁ ଲେଟ୍ରେ ଆସନ୍ତି ଆଉ ସମସ୍ତଙ୍କ ସହ ଅଜୀବ ବିହେଭ କରନ୍ତି। ପ୍ରେ କଲା ପରେ ସେମାନେ ଫ୍ୟାମିଲି ଫଟୋ ଉଠାନ୍ତି। ଦେନ୍ ରାତିରେ ଡିନର ପାଇଁ ବି ଅହମଦ ବହୁତ ଲେଟ୍ରେ ଆସେ। ଡିନର ପରେ ରିଲି ରିଜାକୁ ଗ୍ରେଭୟାର୍ଡରେ ଉଠାଯାଇଥିବା ଫଟୋ ଦେଖାଏ। ସେଥିରେ ଜଣେ ଅଜଣା ଲେଡି ଥିବାର ଦେଖାଯାଏ। ରିଲି କୁହେ କି ଏଥିରେ ତା ଏଜ୍ 113 ବର୍ଷ ବୋଲି ମଧ୍ୟ ଦେଖାଯାଉଛି, ବଟ୍ ରିଜା ଏଥିରେ ତା ଫୋନ ଖରାପ ହେଇଥିବ ବୋଲି କହୁଛି। ନେକ୍ସଟ ସିନରେ ଆମେ ଆଙ୍କିକୁ ଦେଖୁଛେ, ତା ରୁମର ଡୋର ମନକୁ ଖୋଲିଯାଏ। ଆଙ୍କିକୁ ଲାଗେ ତା ରୁମ୍ ବାହାରେ କିଏ ଅଛି, ସେଥିପାଇଁ ସେ ଚେକ୍ କରିବାକୁ ଯାଏ, କିନ୍ତୁ ତାକୁ କେହି ବି ମିଳନ୍ତିନି। ଦେନ୍ ସେ କିଚେନକୁ ଯାଇ ନିଜ ପାଇଁ ଟି ବନଉଛି ଆଉ ସେଇ ଟାଇମରେ ଟିନା ତାଙ୍କ ରୁମରେ ପ୍ରେ କରୁଥିଲେ ଆଉ ଆମେ ତାଙ୍କ ପାଖରେ ଗୋଟେ ଡିମନକୁ ଦେଖୁଛେ। କିନ୍ତୁ ଯେବେ ଆଙ୍କି ଟିନାଙ୍କ ରୁମକୁ ଯାଏ, ସେ ସେଠି କେବଳ ଟିନାକୁ ହିଁ ଦେଖେ। ଦେନ୍ ଆଙ୍କି ବାଥରୁମରେ ମୁହଁ ଧୋଇବାକୁ ଯାଏ। ସେଠି ମିରରରେ ବହୁତ ସାରା ଥିବାର ସେ ଦେଖେ ଆଉ ସେ ତାକୁ ହାତରେ ଯେମିତି ସଫା କରେ, ମିରରରେ ତାକୁ ସେହି ଭୟାନକ ଡିମନ ଦେଖାଯାଏ ଯିଏ ଟିନା ରୁମରେ ଥିଲା। ଡରିକି ଆଙ୍କି ସେଠାରୁ ଚାଲିଯାଏ। ନେକ୍ସଟ ମର୍ଣ୍ଣିଂରେ ଯେବେ ରିଜା ରୁମରୁ ବାହାରକୁ ଆସେ, ସେ ପୁରା ଘରେ ବହୁତ ସାରା ଖେଳନା ଦେଖେ। ଖେଳନା ଦେଖି ତାକୁ ଲାଗେ ଏସବୁ ତା ଘୋଷ୍ଟ ଫ୍ରେଣ୍ଡ ଜାନସନ୍, ପିଟର ଆଉ ୱିଲିୟମ କରିଥିବେ, କିନ୍ତୁ ଏସବୁ ସେମାନେ ନୁହେଁ, ତାର ଦୁଇ ନୂଆ ଘୋଷ୍ଟ ଫ୍ରେଣ୍ଡ ହ୍ୟାଣ୍ଡ୍ରିକ୍ ଓ ହ୍ୟାନ୍ସି କରିଥିଲେ। ଏପଟେ ଆଙ୍କି ରିଜାକୁ କଲ୍ କରି ଡିନର ପାଇଁ ଡାକେ, କାହିଁକି ନା ସେ ତା ସହ ରାତିରେ ଯାହା ସବୁ ହେଇଥିଲା ରିଜାକୁ ଜଣେଇବାକୁ ଚାହୁଁଥିଲା। ଆଉ ତା ଛଡ଼ା ତା ଫାଦର ଅହମଦ ବି ପାଖରେ ଥିବା ପୁରୁଣା ଘରର ଗାର୍ଡେନରେ ସବୁବେଳେ ବସି ରହୁଥିଲେ। ସେଠିକି ଯିବା ପୂର୍ବରୁ ରିଜା ତା ଘୋଷ୍ଟ ଫ୍ରେଣ୍ଡ ମାନଙ୍କୁ ବି ତା ସହ ଯିବାକୁ କୁହେ, ବଟ୍ ସେମାନେ ତାକୁ ସେଠିକି ଯିବାକୁ ମନା କରନ୍ତି, କିନ୍ତୁ ରିଜା ସେଠିକୁ ଚାଲିଯାଏ। ରିଜା ଆସିବା ପରେ ଆଙ୍କି ତାକୁ ସବୁ କଥା କୁହେ। ତା ସହ ଏହା ବି କୁହେ କି ଅହମଦ ବହୁତ ଅଜୀବ ବିହେଭ କରୁଛନ୍ତି ଆଉ ଘରକୁ କିଛି ଫୁଲ ବି ନେଇକି ଆସିଥିଲେ, କିନ୍ତୁ ରିଜା ଏଠି କୌଣସି ଆତ୍ମାକୁ ଦେଖିପାରୁନଥିଲା। ସେପଟ ରୁମରେ ରିଲି ଯେବେ ବଲ୍ ଖେଳୁଥିଲା ତ ତାର ବଲ୍ ବେଡ୍ ତଳକୁ ଚାଲିଯାଏ ଆଉ ସେ ବଲ୍ ଆଣିବାକୁ ବେଡ୍ ତଳେ ହାତ ନିଏ ତ ସେଇ ଟାଇମରେ ଗୋଟେ ଡିମନ ତା ହାତକୁ ଧରିନିଏ ଆଉ ରିଲି ବହୁତ ଡରିଯାଏ। ଅହମଦ ଡେରି ରାତିରେ ଘରକୁ ଆସନ୍ତି। ରିଜାକୁ ତା ପାଖରେ ଅଜୀବ ସ୍ମେଲ ଆସେ। ତାପରେ ରିଜା ଶୋଇବାକୁ ଯିବା ବେଳେ ସେ ଡିମନ ରିଜାକୁ ବି ଡରେଇ ଦିଏ, ଯିଏ ରିଲିକୁ ଡରେଇଥିଲା। ଆଉ ରିଲି ବି ତା ସହ ଘଟିଥିବା ଘଟଣା କୁହେ କି ତାକୁ ବି ରୁମରେ କିଛି ଅଜୀବ ଦେଖାଯାଇଥିଲା ଆଉ ତାକୁ ଏ ଘର ହଣ୍ଟେଡ ଲାଗୁଥିଲା। ସେଦିନ ରାତିରେ ରିଜାକୁ ଗୋଟେ ସ୍ୱପ୍ନ ଆସେ। ସେ ସ୍ୱପ୍ନରେ ସେ ପୁରୁଣା ଘର ଭିତରକୁ ଯାଏ। ସେଠି ଅହମଦ ଗୋଟେ ଡାଏରୀ ଧରି ଶୋଇଥିବାର ରିଜା ଦେଖେ। ରିଜା ସେ ଡାଏରୀ ଆଣିବାକୁ ଯାଏ, କିନ୍ତୁ ସେଇ ଟାଇମରେ ତା ନିଦ ଭାଙ୍ଗିଯାଏ। ଦେନ୍ ରିଜା ସତରେ ସେ ଘରକୁ ଯାଏ ଆଉ ସେଠି ଅହମଦକୁ ସେ ଡାଏରୀ ଧରି ଶୋଇଥିବାର ଦେଖେ, ଯେମିତି ସେ ସ୍ୱପ୍ନରେ ଦେଖିଥିଲା। ଆଉ ସେ ଧୀରେ ଧୀରେ ଯାଇ ସେ ଡାଏରୀ ନେଇଯାଏ ଆଉ ଘରକୁ ଚାଲି ଆସେ। ସେଇ ଟାଇମରେ ରିଜାକୁ ପିଆନୋ ବଜାଇବାର ସାଉଣ୍ଡ ଶୁଭେ। ରିଜା ଚେକ୍ କରେ ତ ସେଠି ସେ ଡିମନକୁ ପିଆନୋ ବଜାଉଥିବାର ଦେଖେ ଆଉ ତାକୁ ଦେଖି ରିଜା ସଙ୍ଗେ ସଙ୍ଗେ ରୁମ୍ ଭିତରକୁ ଚାଲି ଆସେ ଆଉ ଡାଏରୀ ଦେଖେ। ତାକୁ ଜଣା ପଡେ ଏ ଡାଏରୀ ଏଲିଜାବେଥ ନାମକ ଗୋଟେ ଝିଅର। ସେ ଡାଏରୀକୁ ପଢିବା ପୂର୍ବରୁ ତାକୁ ଟିନାର ଚିତ୍କାର ଶୁଣାଯାଏ।
ଟିନାକୁ ସେ ଡିମନ୍ ଡରେଇ ଦେଇଥିଲା ଆଉ ସେ ବେହୋସ ହୋଇଯାଇଥିଲା। ଆଉ ହସ୍ପିଟାଲରେ ସେ ବିଲକୁଲ ଠିକ୍ ଥିବାର ଜଣାପଡ଼େ। ଦେନ୍ ରିଜା ଆଙ୍କି ଓ ଅହମଦ ସହ ନମାଜ ପଢ଼ିବାକୁ ଯାଏ, କିନ୍ତୁ ପୁରା ଟାଇମ୍ ଅହମଦ ଚୁପଚାପ ହିଁ ଛିଡ଼ା ହୋଇଥିଲା। ଆଉ ରିଜା ଆଙ୍କି ନମାଜ ପଢ଼ିବା ପୂର୍ବରୁ ଅହମଦ ସେଠାରୁ ଚାଲିଯାଏ। ତାପରେ ସେମାନେ ତାକୁ ହସ୍ପିଟାଲରେ ଖୋଜନ୍ତି। ସେଇ ଟାଇମରେ ରିଜା ଗୋଟେ ରୁମ୍ ଭିତରକୁ ଚାଲିଯାଏ। ସେଠି ଜଣେ ଲେଡି ତନ୍ତ୍ର ବିଦ୍ୟାରେ କାହାରି ଚିକିତ୍ସା କରୁଥିବାର ଦେଖେ। ସେ ଲେଡି ସହ କଥା ହେବାରୁ ରିଜା ଜାଣିପାରେ କି ସେ ବି ଘୋଷ୍ଟକୁ ଦେଖିପାରେ। ସେ ଲେଡି କୁହନ୍ତି, ଟ୍ୱିଟର ଫ୍ଲାୱାର ସାହାଯ୍ୟରେ ଧାନୁର ସ୍ମେଲ ଜଣାପଡ଼େନି, ମାନେ ସେ ଫୁଲ ଯେଉଁଠି ଥିବ ସେଠି ଘୋଷ୍ଟକୁ ଆମେ ଦେଖିପାରିବାନି। ଆଉ ଇଏ ସେଇ ଫୁଲ ଥିଲା ଯାହା ଅହମଦ ଘରକୁ ନେଇକି ଆସିଥିଲେ। ଆଉ ଏଥିପାଇଁ ରିଜା ଧାନୁର ମାନେ ଡିମନକୁ ଘରେ ଦେଖିପାରିନଥିଲା। ଆଉ ସେ ଜାଣିପାରେ କି ଧାନୁର ନିଜ ଇଚ୍ଛାରେ ହିଁ କାହାକୁ ଦେଖାଯାଏ। ଦେନ୍ ଆଙ୍କି ଟିନାକୁ ଘରକୁ ନେଇ ଆସେ। ଆଉ ଏଠି ଅହମଦ ପୁଣି ସେ ପୁରୁଣା ଘରକୁ ଚାଲିଯାଏ। ଘରକୁ ଆସିଲା ପରେ ରିଜା ଆଙ୍କିକୁ ସେ ଡାଏରୀ ବିଷୟରେ କୁହେ ଆଉ ସେ ଦୁହେଁ ସେ ଡାଏରୀକୁ ପଢନ୍ତି। ସେଥିରେ ଗୋଟେ ପୋଏମ୍ ଥିଲା ଯାହା ଏଲିଜାବେଥର ଲଭର ତା ପାଇଁ ଲେଖିଥିଲା। ଆଉ ସେ ଡାଏରୀରେ ଗୋଟେ ଫଟୋ ବି ଥିଲା, ଯେଉଁଥିରେ ଏଲିଜାବେଥ ସହ ଜଣେ ପୁଅ ବି ଥିଲା। ସେ ଫଟୋର ପଛକୁ ଦେଖିଲା ପରେ ଜଣାପଡ଼େ କି ସେ ଫଟୋ ଏଲିଜାବେଥର 23rd ବର୍ଥଡେରେ ଉଠିଆ ଯାଇଥିଲା। ସେ ଡାଏରୀ ଓ ଫଟୋ ଦେଖିଲା ପରେ ରିଜା ଜାଣିଯାଏ କି ଏ ଘରେ ଥିବା ଡିମନ୍ ଏଲିଜାବେଥର ହିଁ ଆତ୍ମା ଅଟେ। ଏକଥା ସେ ଆଙ୍କିକୁ ବି ଜଣାଏ। ଆଉ ରିଜା ଅହମଦ ବିଷୟରେ ଯାହା ଭାବୁଥିଲା କି ସେ ଆଉ ଜଣେ ଝିଅକୁ ଡେଟ୍ କରୁଛି, ସେ କଥା ଭୁଲ। ଏ ଏଲିଜାବେଥର ଆତ୍ମା ହିଁ ଥିଲା ଯେ ତାଙ୍କୁ କବ୍ଜାରେ ରଖିଛି। ଆଉ ଗ୍ରେଭୟାର୍ଡରେ ଯେଉଁ ଅଜଣା ଲୋକ ଫଟୋରେ ଥିଲା, ଯାହାର ଏଜ୍ 113 ବର୍ଷ ଥିଲା, ସେ ଏଲିଜାବେଥ ହିଁ ଥିଲା। ଆଉ ଏକଥା ବି ଜାଣିପାରେ କି ଏଲିଜାବେଥର ଲଭରକୁ ତା ବର୍ଥଡେ ଦିନ ହିଁ ମାରି ଦିଆଯାଇଥିଲା। ଆଉ ଏ ଏଲିଜାବେଥ ଅହମଦ ପାଖକୁ ଆଟ୍ରାକ୍ଟ ହୋଇଗଲା ଆଉ ସେ ତା ବର୍ଥଡେ ଦିନ ହିଁ ଅହମଦକୁ ସବୁଦିନ ପାଇଁ ତା ସହ ନେଇଯିବ। ରିଜା ବୁଝିପାରିନି ସେ ଅହମଦକୁ ବଞ୍ଚେଇବାକୁ କ'ଣ କରିବ। ସେଥିପାଇଁ ସେ ତା ଘୋଷ୍ଟ ଫ୍ରେଣ୍ଡ ମାନଙ୍କୁ ଡାକିବାକୁ ଭାବେ ଆଉ ସେ ପିଆନୋ ବଜାଏ। କିନ୍ତୁ ସେଇ ଟାଇମରେ ଗୋଟେ ସ୍ପିରିଟ ଏଲିଜାବେଥ ପୋଜେସ୍ କରିନିଏ। କିନ୍ତୁ ଏ ସ୍ପିରିଟ ଏଲିଜାବେଥର ନଥିଲା। ଏ ସ୍ପିରିଟ ଆଙ୍କିକୁ କୁହେ କି ଏଲିଜାବେଥ ଅହମଦକୁ ମାରିଦେବ। ଏଠି ଜଣା ପଡେ କି ରିଜାକୁ ପୋଜେସ୍ କରିଥିବା ସ୍ପିରିଟ ଏଲିଜାବେଥର ଲଭରର ଭଉଣୀ ଥିଲା। ଆଉ ଆଙ୍କି ଯେବେ ତାକୁ ଏଲିଜାବେଥ ଡାଏରୀରେ ଥିବା ଫଟୋ ଦେଖାଏ, ସେ କାନ୍ଦିକି କୁହେ କି ତା ଭାଇକୁ ବହୁତ ନୃଶଂସ ଭାବରେ ହତ୍ୟା କରାଯାଇଥିଲା। ଦେନ୍ ସେ ଆଙ୍କି ଉପରେ ଆଟାକ୍ କରିଦିଏ। ଆଉ କିଛି ସମୟ ପରେ ସେ ରିଜାକୁ ଛାଡ଼ି ଚାଲିଯାଏ। ଦେନ୍ ରିଜା ଅହମଦକୁ ବଞ୍ଚେଇବାକୁ ସେ ପୁରୁଣା ଘରକୁ ଯାଏ ଆଉ ସେଠି ରିଜାକୁ ସେ ଅଧା ଫଟୋ ବି ମିଳିଯାଏ। ଫଟୋକୁ ଯୋଡ଼ିଲାରୁ ଜଣାପଡ଼େ ଏ ପୁଅ ଏଲିଜାବେଥର ଲଭର ହିଁ ଥିଲା। ସେଇ ଟାଇମରେ ଅହମଦ ରିଜା ସାମ୍ନାକୁ ଆସିଯାଏ ଆଉ ତାକୁ ଏଲିଜାବେଥ ପୋଜେସ୍ କରି ରଖିଥିଲା। ଆଉ ଯେମିତି ସେ ରିଜା ପାଖକୁ ଯାଏ, ସେଠି ଥିବା ଡୋର ଲକ୍ ହୋଇଯାଏ ଆଉ ଅହମଦ ରିଜାର ତଣ୍ଟି ଚିପିବାକୁ ଲାଗେ। ରିଜା ଅହମଦକୁ ହୋସରେ ଆସିବାକୁ କୁହେ ଆଉ ଅହମଦ ନିଜକୁ କଣ୍ଟ୍ରୋଲ କରେ। ଏଠି ଅହମଦର ଫ୍ଲାସବ୍ୟାକରେ ଦେଖାଯାଉଛି, ଯେଉଁଠି ଅହମଦ ପ୍ରଥମ ଥର ଘରକୁ ଆସିଥିଲା, ସେଇ ଟାଇମରେ ଏଲିଜାବେଥ ତାକୁ ପୋଜେସ୍ କରି ନେଇଥିଲା। ଆଉ ଏବେ ରିଜାକୁ ଏଲିଜାବେଥ ବିଷୟରେ ସବୁ ଜଣାଥିଲା, ସେଥିପାଇଁ ସେ ରିଜାକୁ ମାରିବାକୁ ଚାହୁଁଥିଲା। ସେ ରିଜାକୁ ମାରିବା ପୂର୍ବରୁ ରିଜାର ଘୋଷ୍ଟ ଫ୍ରେଣ୍ଡ ସେଟାକୁ ଆସିଯାଆନ୍ତି। ସେମାନଙ୍କ ଭିତରୁ ଜଣେ ରିଜା କାନରେ କିଛି କୁହେ ଆଉ ରିଜା ବୁଝିଯାଏ କି ତାକୁ ଏବେ କ'ଣ କରିବାକୁ ପଡ଼ିବ। ରିଜା ଅହମଦକୁ କୁହେ କି ସେ ଡାଏରୀରେ ଏଲିଜାବେଥର ଆତ୍ମା ଫସିଯାଇଛି। ରିଜା କଥା ଶୁଣି ଅହମଦ ସେ ଡାଏରୀକୁ ଚିରିଦିଏ। ଏଥିରେ ଏଲିଜାବେଥର ଆତ୍ମା ମୁକ୍ତି ପାଇ ଗାୟବ ହୋଇଯାଏ। ଦେନ୍ ଅହମଦ ଘରକୁ ଆସେ ଆଉ ରିଜା ତା ହେଲ୍ପ ପାଇଁ ଘୋଷ୍ଟ ଫ୍ରେଣ୍ଡ ମାନଙ୍କୁ thank you ବି କୁହେ। ତା ଘୋଷ୍ଟ ଫ୍ରେଣ୍ଡ ରିଜାକୁ ଇଭାନା ନାମକ ଘୋଷ୍ଟ ସହ ଦେଖା କରାନ୍ତି। ସେ ରିଜାକୁ କୁହେ କି ତା ଭାଇ ଏଲିଜାବେଥକୁ ବହୁତ ଭଲ ପାଉଥିଲା, କିନ୍ତୁ ଏଲିଜାବେଥର ଫାଦରକୁ ଏ ସମ୍ପର୍କ ପସନ୍ଦ ନଥିଲା। ସେଥିପାଇଁ ସେ ତା ଭାଇକୁ ଜୀବନରୁ ମାରିଦେଲେ। ଏଲିଜାବେଥ ଏସବୁ ସହିପାରିଲାନି ଆଉ ସେ ସୁଇସାଇଡ୍ କରିଦେଲା। ଲାଷ୍ଟ ସିନ୍ରେ ଆମେ ରିଜାର ପୁରା ଫ୍ୟାମିଲିକୁ କନସର୍ଟ ହଲରେ ଦେଖୁଛେ। ଏଠି ସେ ରିଲିର ବେଲି ଡ୍ୟାନ୍ସ ଦେଖିବାକୁ ଆସିଥିଲେ। ଏଠି ରିଜା ତା ଘୋଷ୍ଟ ଫ୍ରେଣ୍ଡ ମାନଙ୍କ ପାଇଁ ବି ସିଟ୍ ବୁକ୍ କରିଥିଲା। ବଟ୍ ଶୋ ଆରମ୍ଭରୁ ରିଜାକୁ ନିଜ ପାଖରେ କାହାରି ଗୀତ ଗାଉଥିବାର ଶୁଣାଯାଏ। ସାଇଡ୍ରେ ଦେଖିବାରୁ ତାକୁ ଜଣେ ଭୟାନକ ଲେଡି ଦେଖାଯାଏ। ଆଉ ଇଏ ସେଇ ଲେଡି ଥିଲା ଯାହାକୁ ରିଜା ମୁଭିର ଆରମ୍ଭରେ ଦେଖିଥିଲା। ସେ ଲେଡି ରିଜାକୁ ନିଜ ନାମ କ୍ୟାନ୍ସିଂ କୁହେ। ଆଉ ଏଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।